ଶୁଖୁଛି ବ୍ରାହ୍ମଣୀ। ଆଇଆଇଟି ଗୌହାଟୀ କରିବ ସର୍ଭେ। ରିପୋର୍ଟ ଅନୁସାରେ ବ୍ରାହ୍ମଣୀ ଡେଲ୍ଟା ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବ ଜଳସମ୍ପଦ ବିଭାଗ। ଯାଜପୁର ଜିଲ୍ଲା ଜେନାପୁରରୁ କେନ୍ଦ୍ରାପଡ଼ାର ଇନ୍ଦୁପୁର ଷ୍ଟେସନରେ ରହୁନି ପାଣି, ପ୍ରଭାବିତ ହେଉଛି ଚାଷ। ସମାଧାନ ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍, ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ଯୋଜନା। ଯନ୍ତାରେ ପଡ଼ିଲା ମଣିଷ ଖିଆ, ଆଉ ଗୋଟିଏ ବାଘ ବୁଲୁଛି ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଆଖପାଖ ଗାଁରେ। ଥମୁନି ଆତଙ୍କ। ଧରାପଡ଼ିଥିବା କଲରା ପତ୍ରିଆକୁ ନନ୍ଦନକାନନ କିମ୍ବା କେଉଁ ସଂରକ୍ଷିତ ଜଙ୍ଗଲରେ ଛାଡ଼ିବା ଯୋଜନା। ଅନ୍ୟଟିର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପରିସ୍ଥିତି ଦେଖି ନିଆଯିବ ପଦକ୍ଷେପ। 6 ମାସରେ 3 ମଣିଷ, 30 ଗୋରୁ ଶିକାର। ଦୀପାବଳି ପରେ ନିୟନ୍ତ୍ରଣକୁ ଆସିବ ପନିପରିବା ଦର। କାର୍ତ୍ତିକରେ ଚଢ଼ା ଦରରେ ହେଉଛି ବିକ୍ରି। କିଲୋ 70 ଉପରେ ପିଆଜ, 50 ତଳକୁ ନାହିଁ ଭେଣ୍ଡି, ପୋଟଳ, ବାଇଗଣ, ସାରୁ। ନାସିକରୁ ପିଆଜ ଆସିଲେ କମିବ ଦର। ଚିନ୍ତାରେ ଖାଉଟି। ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ସ୍ଥାନରେ ଚଢ଼ା ରେଟ୍। ନାସିକ ଏବଂ ବେଙ୍ଗାଲୁରୁରେ ବର୍ଷାରେ ଚାଷ ଉଜୁଡ଼ିଥିବାରୁ ଏଭଳି ସ୍ଥିତି। ଦିନକ ପରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ। 20ଟି ଆସନରେ ହେବ ମତଦାନ। ନିର୍ବାଚନ ପୂର୍ବରୁ ହିଂସା। କାଙ୍କେର ଜିଲ୍ଲା ଅନ୍ତର୍ଗତ ବିଏସ୍ଏଫ୍ ଅନ୍ତଗଡ଼ରେ ବିଏସ୍ଏଫ୍ ମାଓବାଦୀ ମୁହାଁମୁହିଁ, ମାଓ ଶିବିର ଧ୍ୱସ୍ତ। ଦୀର୍ଘ ସମୟ ଧରି ଗୁଳି ବିନିମୟ, କମ୍ବିଂ ଅପରେସନ ଜାରି। ମୋକରାମ ମରଗାଗୁଡ଼ାରେ ଲ୍ୟାଣ୍ଡମାଇନ୍ ବିଛାଇବା ବେଳେ ବିସ୍ଫୋରଣ, ଜଣେ ମାଓବାଦୀର ମୃତ୍ୟୁ। ଦିଲ୍ଲୀକୁ ଅଣନିଶ୍ୱାସୀ କଲାଣି ପ୍ରଦୂଷଣ। ସିଭିୟର କାଟାଗୋରୀରେ AQI। 10 ଯାଏ ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ। ଆଗକୁ ଦୀପାବଳି ଥିବାରୁ ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କା। ଆଖି ଜଳାପୋଡ଼ା ଏବଂ ଗଳା ଦରଜରେ ଲୋକେ ଆକ୍ତାମାକ୍ତା। ୟୁପି, ପଞ୍ଜାବ ସ୍ଥିତି ବି ଖରାପ। ସେପଟେ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ଦିଲ୍ଲୀ, କୋଲକାତା ଓ ମୁମ୍ବାଇ। ଭୟଙ୍କର ରୂପ ନେବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଗାଜାରେ ପରମାଣୁ ବୋମା ବିସ୍ଫୋରଣ କରିବାକୁ ଇସ୍ରାଏଲ କରୁଛି କି ଯୋଜନା? ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ପ୍ଲାନ୍। ଇସ୍ରାଏଲ ମନ୍ତ୍ରୀଙ୍କ ବୟାନ ପରେ ବଢ଼ିଲା ଟେନସନ। ଆମେରିକା ସହ ୟୁରୋପୀୟ ରାଷ୍ଟ୍ରରେ ଅସନ୍ତୋଷ। ବେଞ୍ଜାମିନ କହିଲେ ତଥ୍ୟହୀନ ମନ୍ତବ୍ୟ। ଶରଣାର୍ଥୀଙ୍କ ଶିବିରରେ ହମଲା, 68ରୁ ଅଧିକ ମୃତ। କାର୍ତ୍ତିକରେ ଖରା ଛାଇ ଖେଳ। ପଶ୍ଚିମାଞ୍ଚଳ ପ୍ରଭାବରେ ହାଲୁକାରୁ ମଧ୍ୟମ ବର୍ଷା। 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ରାଜ୍ୟକୁ ପୂର୍ବ ଦିଗରୁ ପ୍ରବେଶ କରୁଛି ଶୁଷ୍କ ଗରମ ପବନ। ପ୍ରଭାବରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ। ବାୟୁମଣ୍ଡଳରେ ଉଚ୍ଚ ଆର୍ଦ୍ରତା ପାଇଁ ଗୁଳୁଗୁଳି ଅନୁଭୂତ। 3 ଦିନ ପରେ ବଦଳିବ ପାଗ, ଖସିବ ପାରଦ, ପଡ଼ିବ ଶୀତ। ଜନ୍ମଦିନରେ ବିରାଟଙ୍କ ଶତକ। ଦିନିକିଆ ଶତକରେ ସଚିନଙ୍କ ବରାବର ହେଲେ କୋହଲି। 49ତମ ଶତକ ହାସଲ। ଦକ୍ଷିଣ ଆଫ୍ରିକା ଆଗରେ ଭାରତର 327 ଟାର୍ଗେଟ। ଶ୍ରେୟସ ଖେଳିଲେ ଜବରଦସ୍ତ ଇନିଂସ। ଆରମ୍ଭରୁ ଦଳକୁ ପିକଅପ୍ ଦେଲେ ରୋହିତ ଶର୍ମା। ଟିମ୍ର ଅପରାଜୟ ଧାରା ବଜାୟ ରଖିବାକୁ ପ୍ରୟାସ। ରନ୍ଚେଜ୍ ପାଇଁ ବାଭୁମାଙ୍କ ଟିମ୍ ରଣନୀତି।